ଭାରତୀୟ ଦୃଷ୍ଟିହୀନ ବିଶ୍ୱକପ୍ ଚାମ୍ପିୟନ ଦଳର ସଦସ୍ୟ ଅନ୍ତର୍ଜାତୀୟ କ୍ରିକେଟର ଏବେ ଦିନ ମଜୁରିଆ। ପେଟ ପାଇଁ ମୂଲ ଲାଗୁଛନ୍ତି କୋରାପୁଟ ଜିଲ୍ଲା ଉମରି ପଞ୍ଚାୟତ ଅନ୍ତର୍ଗତ ସୁକ୍ରିଗୁଡ଼ା ଗାଁର କ୍ରିକେଟ ତାରକା ସୁଖରାମ। ପରିବାର ପୋଷିବା ପାଇଁ ନିଜେ ସୁଖରାମ ମୂଲ ଲାଗୁଥିବା ବେଳେ ତାଙ୍କ ଭିନ୍ନକ୍ଷମ ମା ମଧ୍ୟ ମୂଲ ଲାଗିବାକୁ ବାଧ୍ୟ ହୁଅନ୍ତି। ସୁଖରାମ ଆଜି ବ୍ୟାଟ୍ ବଲ୍କୁ ଛାଡ଼ି କୋଡ଼ି କୋଦାଳରେ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ଅନ୍ତର୍ଜାତୀୟ ଦୃଷ୍ଟିହୀନ କ୍ରିକେଟର ଅଲରାଉଣ୍ଡର ସୁଖରାମ ମାଝୀ ପ୍ରତିଦିନ ତାଙ୍କର ଚାଲିଛି ଏଭଳି ଅଭ୍ୟାସ। 2017ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 25 ବଲ୍ରେ ବିସ୍ଫୋରକ 56 ରନ୍ କରି ଭାରତକୁ ବିଶ୍ୱ ବିଜୟୀ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଅଲରାଉଣ୍ଡିଂ ସଫଳତା ଯୋଗୁଁ ଭାରତୀୟ ଦଳ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏହାପରେ ସୁଖରାମଙ୍କ ଭାଗ୍ୟ ଖୋଲିଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ବ୍ୟାଟ୍ ବଲ୍ ଛାଡ଼ି ଏବେ ସେ ନିର୍ମାଣ ଶ୍ରମିକ। ରେଭେନ୍ସାରେ ଇଂରାଜୀରେ ପିଜି ଶେଷ କରିଥିବା ସୁଖରାମ ଭବିଷ୍ୟତରେ ଚାକିରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ସରକାର ଚାକିରି ଯୋଗାଇ ଦେଲେ ଦୃଷ୍ଟିହୀନ କ୍ରିକେଟର ବିକାଶ ନେଇ କାମ କରିବେ ବୋଲି ସେ କହିଛନ୍ତି।
କି ମୁଁ ଇଣ୍ଡିଆ ଟିମ୍ରେ ଖେଳୁଛି ଆଉ ୱାର୍ଲଡ଼ କପ୍ ଖେଳିଛି ଆଉ ୱାର୍ଲଡ଼ କପ୍ ଚାମ୍ପିୟନ୍ ବି ହେଇଛି ଭାରତ। ମୁଁ ସେଥିରେ ମୋର ଭୂମିକା ବହୁତ ରହିଛି। ତ ବର୍ତ୍ତମାନ କହିବାକୁ ଗଲେ ୱାର୍ଲଡ଼ କପ୍ ପରେ କଣ୍ଡିସନ୍ ଏତେ ଖରାପ ହେଇଛି କି ମୋତେ ସପୋର୍ଟ କଲେ କିଛି ମିଳୁନି। ଯେହେତୁ ନର୍ମାଲ୍ ଖେଳାଳିମାନେ ଯେମିତିକି ଖେଳନ୍ତି, ପଇସା ପାଆନ୍ତି, ମାସିକ ଫିଜ୍ ପାଆନ୍ତି, ତ ଆମକୁ ସେମିତି ଆମ ବ୍ଲାଇଣ୍ଡ କ୍ରିକେଟରେ ଆମକୁ ମ୍ୟାଚ୍ ଫିଜ୍ କିଛି ଖାସ୍ କରିନାହିଁ। ମୁଁ ବର୍ତ୍ତମାନ ପିଜି କମ୍ପ୍ଲିଟ୍ କରିସାରିଛି। ବହୁତ ଖର୍ଚ୍ଚ କରିକି ନିଜ ଖର୍ଚ୍ଚ ଉଠେଇଛି। ବାହାରେ ବେଳେବେଳେ ମୋତେ କାମ କରିବାକୁ ପଡ଼େ। କାମ କରିକି ମୁଁ ନିଜ ଖର୍ଚ୍ଚ ଉଠେଇକି ପିଜି ସାରିଛି। ବର୍ତ୍ତମାନ ବୟସ ବଢ଼ିବା ସହ ମାଆଙ୍କ ବୟସ ବଢ଼ିଗଲାଣି, ସେ ବୁଢ଼ୀ ହେଉଛନ୍ତି, ତ କିଛି ମା ବି କିଛି କାମ କରିପାରୁନାହାନ୍ତି। ଦାବି ରହୁଛୁ କି ଆମ ଯେତିକି କ୍ରିକେଟର ଅଛୁ ଆମମାନେ କି ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ଲାଇକ୍ ମାସିକ କିଛି ପେନ୍ସନ୍ ଆକାର ଦେଉ, ନହେଲେ ଆମକୁ କିଛି ଜବ୍ ଦେଉ, କି ଆମେ ନିଜେ ଖେଳ ଆଗକୁ ବଢ଼େଇବା ସହ ନିଜ ଫ୍ୟାମିଲିକୁ ଚଳେଇ ପାରିବୁ।
ଭାରତୀୟ ଟିମ୍ରୁ ବାଦ୍ ପଡ଼ିବା ପରେ କ୍ରିକେଟ ସଂଘ ସୁଖରାମଙ୍କୁ ଭୁଲି ଯାଇଛି। ଦୃଷ୍ଟି ସମସ୍ୟାରେ ଜୁଝୁଥିବା ବିଧବା ମାଙ୍କୁ ନେଇ ସୁଖରାମ ପରିବାରର ବୋଝ ମୁଣ୍ଡାଇଛନ୍ତି। ମାଙ୍କ ବିଧବା ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ବାବଦକୁ ଉଭୟ ପାଉଛନ୍ତି 1200 ଟଙ୍କା। ଦୁଇଟି ଛୋଟ ଜମିରେ ଚାଷ କରି ଯାହା ମିଳେ ବଞ୍ଚିବାକୁ ନିଅଣ୍ଟ।
ଖାଲି ଖାଇବା ଚଳବା ତ କିଛି ନାହିଁ, ଆରି କିଛି ସରକାର ମାନେ ତ କିଛି ଚଳାଉନାହାନ୍ତି। ଆମେ କେତେ କୁଲି କାମ କରି କରି ଖାଇବୁ? ସବୁ ସରକାର ଚାକିରି ଫାକିରି ଦିଅନ୍ତୁ ବୋଲି କେତେ ଦିନ କହିଲୁ, ଏତେ ହେଲା ନାହିଁ।
ଏଇ ସାର୍ ଏବେ ବି ଗାଁରେ ନାହିଁ କି ଅନ୍ୟ ଦେଶରେ ଯାଇକରି ଖେଳିଲାନି। ଏବେ ଏଠି ପଢ଼ାପଢ଼ି ଲୋକ ଟିକେ ଖୁସିରେ ସବୁ ଲୋକ ଯୋଉଠି ଯାଇକରି ଖେଳା ହବ ବୋଲିକିନା ତା ଖୁସିରେ ଅଛୁ ସମସ୍ତେ ଯାକ। ଗାଁ ବାଲା କୁଲି କାମ ଯିବ, ତାସ ଟିକେ ଖାର ଟିକେ ଖୋଇଲେ ଯିବ, ନହେଲେ ନାହିଁ। ଏ ସରକାର ଏକା ଆମକୁ ସାହାଯ୍ୟ ଟିକେ କରବାର ଅଛି ସୁଖରାକୁ।
ସାନବେଳରୁ ତାର ଆଖି ଖରାପ ଅଛି, ଗୋଟେ ଆଖି। ତ ମାମୁଁ ବ୍ଲାଇଣ୍ଡ ସ୍କୁଲରେ, କୋରାପୁଟ ବ୍ଲାଇଣ୍ଡ ସ୍କୁଲରେ ତାକୁ ଆଡ଼ମିସନ୍ କଲେ ଏବଂ ସେ ଛୋଟବେଳରୁ ବ୍ଲାଇଣ୍ଡ କ୍ରିକେଟ ଖେଳିକି ତାଙ୍କ ପିଟି ସାର୍ ତାର କ୍ରିକେଟର ଖେଳିବା ଆଗ୍ରହକୁ ଦେଖିକି ସେ କ୍ରିକେଟ ଖେଳାଇଲେ ଏବଂ ସେ ଏତେ ସୁନ୍ଦର ଖେଳିଲେ ଯେ ଆମର କୋରାପୁଟ ଓଡ଼ିଶାକୁ ସେ ଟ୍ରଫି ଆଣିଲେ।
ଓଡ଼ିଶାରୁ 3 ଜଣ ସିଲେକ୍ଟ ହେଇଥିଲେ ଭାରତୀୟ ଦଳ ପାଇଁ, ସେଥିରୁ ସୁଖରାମ ଜଣେ। ସେ ବହୁ କଷ୍ଟରେ ସେ ତାର ପାଠଶାଠ ପଢ଼ୁଥିଲା, ଖେଳରେ ମଧ୍ୟ ଆଗ୍ରହ ଥିଲା। ସରକାରଙ୍କ ତରଫରୁ ଯଦି ସେ ତାର ପିଜିଟା ସରିଗଲା ଇଂଲିଶରେ, ଯଦି କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା, ଚାକିରିଟା ମିଳନ୍ତା। କିନ୍ତୁ ପୂର୍ବରୁ ଅଚ୍ୟୁତ ସାମନ୍ତ ସାର୍ ଆମ କଳିଙ୍ଗର ଯେଉଁ କିଟ୍ସର ଯେଉଁ ପ୍ରତିଷ୍ଠାତା ଅଛନ୍ତି, ସେ ତାକୁ ସେ +3 ପଢ଼ିଲା ବେଳକୁ ସେ 3 ବର୍ଷ ତାକୁ ଆର୍ଥିକ ସାହାଯ୍ୟ ଦେଉଥିଲେ। ସରକାରୀ ଅନୁଷ୍ଠାନରେ ଯଦି ସେ ଗୋଟେ ଶିକ୍ଷକ ଯଦି ପାଇଥାନ୍ତା, ତାହେଲେ ସେ ଆର୍ଥିକ ପରିସ୍ଥିତି ତାର ସୁଧୁରି ଯାଆନ୍ତା।
2010 ମସିହାରେ ଅନ୍ତର୍ଜାତୀୟ କ୍ରିକେଟ ଜୀବନ ଆରମ୍ଭ କରିଥିଲେ ସୁଖରାମ। 2017ରେ ଅନ୍ତର୍ଜାତୀୟ ଦୃଷ୍ଟିହୀନ ଟି20 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିଲେ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ସହିତ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।